ଜୟ ଜଗନ୍ନାଥ। ଓଡ଼ିପିକ୍ ଚ୍ୟାନେଲର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମ ସମ୍ମୁଖରେ ଅଛନ୍ତି ପଣ୍ଡିତ ରବିନାରାୟଣ ମହାପାତ୍ର। ଚାଲନ୍ତୁ, ତାଙ୍କଠାରୁ ଆମେ ଜାଣିବା ଏହି କଳିର ପ୍ରଭାବରୁ କେଉଁ ଉପାୟରେ ଆମେ ରକ୍ଷା ପାଇପାରିବା।
ହରି ଓମ୍। ନମୋ ଭଗବତେ ଗଣେଶ୍ୱରାୟ। ଓଁ ନମୋ ଭଗବତେ ଗୁରୁଦେବାୟ। ପ୍ରଥମେ ଗଣପତିଙ୍କ ପାତ୍ରରେ ଶରଣ, ଦ୍ୱିତୀୟ ଗୁରୁଦେବଙ୍କ ପାଦ ଶରଣ, ତୃତୀୟ ମା ଶାରଦା ଯେ ଅଭୟ ବରଦାୟିନୀ, ଯେ ଆଶୀର୍ବାଦ ଦେଇ ତା ପାଦରେ ଶରଣ। ତେଣୁ ଆଜି କହିବାର ବିଷୟ ହେଉଛି, ମୁଁ ପ୍ରଥମ ଅଧ୍ୟାୟରେ କହିଥିଲି ଯେ ଏଇ ଯୋଉ କଳିର କରାଳ ରୂପ, ଯୋଉ ଆପଣ ଶିବ ସମ୍ବତ୍ସର ଆସୁଛି ବା ରୁଦ୍ର ସମ୍ବତ୍ସର, ତା ଦେହରେ ପ୍ରଳୟ ହୁଏ। ନଅକ ଦୁର୍ଭିକ୍ଷ ହେଇଥିଲା, 62 ଭିତରେ ଯୁଦ୍ଧ ହେଇଥିଲା, ଆମର ପ୍ରଧାନମନ୍ତ୍ରୀ କ୍ଷୟ ହେଇଥିଲେ। ଏହିପରି ଆପଣଙ୍କ ତେନ୍ତୁଳି ପଶିଛି ଖାଉଛୁ ନଅକ ଦୁର୍ଭିକ୍ଷରେ, ମାନେ ଆପଣଙ୍କ ସବୁ ପ୍ରକାର ଯେତିକି ଅସୁବିଧା ଦେଶ ଦେଶକୁ ହୁଏ। ସେତେବେଳେ ରାଜାମାନେ କଣ କରନ୍ତି, ଦେଶକୁ ରକ୍ଷା କରିବା ପାଇଁ ଶିବଙ୍କ ଅଭିଷେକ ପାଇଁ କହିଛି। ଆଉ ବର୍ତ୍ତମାନ କରୋନାର 3 ଡବଲ ମହାମାରୀ ଆସୁଛି, ଯିଏ ପବନରେ ଆସିବ। ତେଣୁ ଆମର ପବନ ସୁତ ହଉଛି ହନୁମାନ। ଆ ପୂର୍ବରୁ ମୁଁ ଏଇ ଏଡୋପିକ ଚ୍ୟାନେଲରେ କହିଥିଲି ଯେ ମାନନୀୟ ଯିଏ ଶ୍ରେଷ୍ଠ ଅଛନ୍ତି ରାଜା, ତାଙ୍କୁ ଆମର ପ୍ରଦେଶର ଯିଏ ରାଜା ଅଛନ୍ତି ସେ ସୁନ୍ଦରାକାଣ୍ଡ ଘରେ ଘରେ କରିବା ପାଇଁ କହିଥିଲି, ଯାହାଦ୍ୱାରା ଏ ରୋଗ ହବ ନାହିଁ କି ଅକାଳ ମୃତ୍ୟୁ ହବ ନାହିଁ, ଯୋଉ ଘରେ ଘରେ ମଢା ପୁରୀ ଯିବ ଏକଥା ହବ ନାହିଁ ପାଇଁ କହିଥିଲି। ବର୍ତ୍ତମାନ ଚାଇନା ଅବସ୍ଥା ଯାହା, ଯୋଉମାନେ ସମ୍ବାଦ ଶୁଣିଥିବେ ସେ ଜାଣିଥିବେ କି ଅବସ୍ଥାରେ ଚାଇନା ମାନେ ଅଛନ୍ତି। ଆଉ ରହିଲା ଏଇ ଯୁଗ, କିନ୍ତୁ ଏଇ ଯୋଉ ଅକ୍ଟୋବର ମାସରେ ଶନି ଚଳିବେ, ସେ ଶନି ଚଳିବେ ଅକ୍ଟୋବର ମାସରେ, କିନ୍ତୁ କିଞ୍ଚିତ 5 ଥର ପ୍ରଳୟ ହବ, ଯାହା ଆମ ପାଖରେ ଖବର ଅଛି।
ଆଚ୍ଛା, ଏଇଟା କୋଉ ଅକ୍ଟୋବରରେ ଚଳିବେ?
ଅକ୍ଟୋବର ଏଇ ଯୋଉ ଆସୁଛି 2024ରେ ଅକ୍ଟୋବରରେ ଚଳିବେ।
ଆଜ୍ଞା।
କିନ୍ତୁ ଆପଣଙ୍କର ଏଇ ଯୋଉ ପ୍ରଳୟଟା ହବ ଅକ୍ଟୋବର ମାସରେ ହବ, ଏଇ 2024ରେ ହବ, କିନ୍ତୁ ଅକ୍ଟୋବର ପୂର୍ବରୁ ହବ, କାହିଁକିନା ଏଇଟା 2023ରେ ହବା କଥା। ତେଣୁ 2023ରେ କଣ ସକାଶେ କଳି ଅଟକିଲେ, କରେଇ ଦେଲେ ନାହିଁ ଜଗନ୍ନାଥ, ସେଇଟା ଆମେ ଜାଣିଛୁ। ଜଗନ୍ନାଥ ମହିମା ହଉଛି ଅପରମ୍ପର। ସେ ଆପଣଙ୍କର ମୁଁ ଗୋଟେ ଶ୍ଲୋକ ଗାଇଥିଲି ଆରଥରକ, ସିଏ ହଉଛି ଓଙ୍କାର ସ୍ୱରୂପ ବେଦ ତତ୍ତ୍ୱ, ରାଧା ତତ୍ତ୍ୱ ଶକ୍ତି, ଆଉ ସେ ରାଧାର ତତ୍ତ୍ୱ ଶକ୍ତି ରହିଛନ୍ତି। ତାପରେ ଏଇ ଯୋଉ କଳିର କରାଳ ଗତି, ତାର ଯୋଉ ଜିନିଷ ଗୁଡାକ ହଉଛି ଆପଣଙ୍କର ପ୍ରତ୍ୟେକ ଦିନ ଆମେ ଶାସ୍ତ୍ରବିତ ମାନେ କହୁଛନ୍ତି କଳିଯୁଗ ଯିବ, ସତ୍ୟଯୁଗ ଆସିବ। କିନ୍ତୁ ଆଜ୍ଞା ମୁଁ ଗୋଟେ ପିଲା ଆପଣଙ୍କୁ କହୁଛି, କଳିଯୁଗ, ସତ୍ୟଯୁଗ, ତ୍ରେତୀୟା ଯୁଗ, ଦ୍ୱାପର ଯୁଗ ଦୈନନ୍ଦିନ ଆସୁଛି ଆଉ ଦୈନନ୍ଦିନ ଯାଉଛି। ଆପଣଙ୍କର ପ୍ରାତଃ ମୁହୂର୍ତ୍ତ ସତ୍ୟଯୁଗ ଆସୁଛି। ସେ ସତ୍ୟଯୁଗରେ ଆପଣ କଣ କରୁଛନ୍ତି? ଭଗବାନଙ୍କୁ ସ୍ମରଣ କରୁଛନ୍ତି। ବସନ୍ତ ପବନ ବହୁଛି, ଗୋଟେ ଋତୁ ଆସୁଛି, ଷଡ଼ ଋତୁ, ସେ ବି ଦୈନନ୍ଦିନ ଭୋଗ ହଉଛି ଏଇ ଧରାପୃଷ୍ଠରେ। ଯୋଉମାନେ ସାଧକ ବା ସିଦ୍ଧ ଜ୍ଞାନ ଆରୋହଣ କରୁଛନ୍ତି, ସେମାନେ ଜାଣିଗଲେ ପ୍ରାତଃ ସେଇ ସତ୍ୟଯୁଗ। ତାପରେ ଯେତେବେଳେ ଆପଣଙ୍କର ସିଏ ଆପଣ 3 ଘଣ୍ଟା ଭୋଗ ହେଇଯାଉଛି, 3 ଘଣ୍ଟା ଅଧେ, ସେଇଠୁ ଆସୁଛି ତ୍ରେତୀୟା ଯୁଗ। ତ୍ରେତୀୟା ଯୁଗରେ ଆପଣମାନେ କଣ କରୁଛନ୍ତି? ସବୁ ଖାଦ୍ୟପେୟ ଖାଇ ଇଏ କରି ଚାଲିଛନ୍ତି। ସେ 3 ଘଣ୍ଟା ପରେ ଆସିଯାଉଛି ଆପଣଙ୍କ ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଆପଣ ଯାଉଛନ୍ତି ଯୁଦ୍ଧ କରିବାକୁ। ଯୁଦ୍ଧ ବୋଇଲେ ଯେମିତି ଦ୍ୱାପର ଯୁଦ୍ଧ ଅହରହ ଚାଲିଥିଲା, କର୍ମ ରାକ୍ଷସ ମାନେ ଆସୁଥିଲେ, ଅହରହ ଯୁଦ୍ଧ ଚାଲିଥିଲା, ମାନେ କର୍ମ କ୍ଷେତ୍ରକୁ ଯାଉଛନ୍ତି। ସେଇଠୁ କର୍ମ କ୍ଷେତ୍ରକୁ ଫେରୁଛନ୍ତି ସନ୍ଧ୍ୟା ବେଳକୁ, ସେତେବେଳକୁ ଆରମ୍ଭ ହେଇଯାଉଛି କଳି ଯୁଗ। କଳି ଯୁଗରେ କଣ କରୁଛନ୍ତି? ଯୋଉମାନେ ଯୋଉ ପ୍ରକାର ପଇସା କମଉଛନ୍ତି, ସମସ୍ତେ ମୋହ ମାୟାରେ ଅଛନ୍ତି। ଯେହେତୁ ଯେକୌଣସି ପୁରୁଷ ହଉ ଏ କଳିରେ, ସେମାନେ ଚିନ୍ତା କରୁଛନ୍ତି ଯାହା କମଉଛନ୍ତି ଆଗ ଆଗ ସ୍ତ୍ରୀ କି ଦେଖିବେ, କହିଲେ ନେ ମୁଁ ଆଜି ଏତେ ଆଣିଛି, ନେ ମଣି ସେତେ ଆଣିଛି, କିଏ ଚୋରି କରୁ ଟକ୍ସର କରୁ, ସେ ମୋହିନୀ ମାୟାରେ ପଡି ସ୍ତ୍ରୀ କି ଯେମିତି ହେଲେ କହିବେ ତାକୁ କେହି ଅଟକେଇ ପାରିବେନି। ବିଷ୍ଣୁ ମାୟାକୁ ସତ ବୁଝି ପ୍ରାଣୀ ଅଛନ୍ତି ଏଥେ ମଜି। ତେଣୁ ଏ ବିଷ୍ଣୁ ମାୟାରୁ ତରିବା ପାଇଁ ପ୍ରଭୁ ଦେଖନ୍ତୁ ଯେମିତି କରିଛନ୍ତି 18 ଖଣ୍ଡ ମହାଭାରତ, 18 ଦିନ ମହାଭାରତ ଯୁଦ୍ଧ, 18 ଅଧ୍ୟାୟ ଗୀତା, ସେମିତି 18 ଖଣ୍ଡ ଭାରତ ହବ। ତେଣୁ ସେ ଯୋଉଟା କହିଛନ୍ତି ସବୁ 18 ଅକ୍ଷର ହଉଛି ମହାତତ୍ଵ। କିନ୍ତୁ ଏ ତତ୍ଵଟା ଖୋଲିବା ପାଇଁ ମୁଁ ବସିଥିଲି, କିନ୍ତୁ ମତେ ଠିକ ଦିନ 1 2ଟା ବେଳେ ଆପଣଙ୍କର ଗୁଗୁଲ ପ୍ଲେର ଉତ୍ତର ଆପଣଙ୍କର, ଆପଣ ସବସ୍କ୍ରାଇବ କରନ୍ତୁ। ଆପଣଙ୍କୁ ଏଇଟା ଯଦି ଜାଣିଛନ୍ତି କିଛି କୁହନ୍ତୁ। ମୁଁ ଆଜ୍ଞା କିଛି ଆଉ କହିଲି ନାହିଁ। ମୋର ଯିଏ ଅଛନ୍ତି ଶକ୍ତି, ମୁଁ ଯାହା ପାଖରେ ବସିଥିଲି, ସେ ମୋତେ ମନା କଲା, ତ ମୁଁ ଚୁପ୍ ହେଇ ରହିଲି। କାହିଁକିନା ବୁଢା ବ୍ରାହ୍ମଣ ମୁଁ ଯାହା କହୁଛି ସତ କହୁଛି, ମୁଁ ଜଣଙ୍କ ଆଧାର ଉପରେ କହୁଛି। ଆଉ ସିଏ କହିଲେ 2023 ଅକ୍ଟୋବର ମାସ ଶନି ଚଳିବ, ପୁଣି କହିଲେ ଜୁନ ମାସରେ ପ୍ରଳୟ ହବ, ତାରିଖ ଦେଲେ। ମୁଁ କହିଲି କୋଉ ଯାଏ ପାଣି ଆସିବ? ନା ସିଏ ଆସିବ ଚରଣ ଧୋଇବାକୁ। ଲକ୍ଷ୍ମୀ ଯେତେବେଳେ ପଚାରିଥିଲେ, ବାପା ତମେ କଣ ଯିବ ଜୋଇଁକି ବୁଡେଇ ଦବ? ନା ନାଇଁ, ବୁଡେଇବି ନାହିଁ। ଆଉ ଯେତେ ମୋର ମୁଁ ଯାହା ସବୁ ଅଚ୍ୟୁତକୁ କହିଛି, ମାନେ ଜଗନ୍ନାଥ କହିଛନ୍ତି, ଅଚ୍ୟୁତ ଲେଖିଛନ୍ତି ଯେ କଳ୍କି ଅବତାର 5 ଜାଗା ଲେଖିଛି, ଅମୁକ ଗାଁ, ସମୁକ ଗାଁ, ସମୁକ ଗାଁ, ସମୁକ ଗାଁ, ମାଳିକା। ଅଚ୍ୟୁତ କିଛି ମିଛ ଲେଖି ନାହାନ୍ତି। ଯୋଉ ମାଳିକା ତ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଶ୍ରୀସନ୍ତ, ବଳରାମ, ସେ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଲେଖିଛନ୍ତି ବୋଲି ମତେ କାଲି ଜଣା ପଡିଲା। ଆଗରୁ ଜାଣିନଥିଲି। ମୁଁ ଭାବୁଥିଲି ଯିଏ ଲେଖିଲେ ସୀତା ଠାକୁରାଣୀ ଅସତୀ ହୋଇ ପର୍ବତେ ଫୁଟିବ କଇଁ, ଏଗୁଡା ଲେଖିଲେ। ତେଣୁ ମୁଁ ତାକୁ କାଟୁଥିଲି ଯେ ଏ କମ୍ପୋଜିଂ ଭୁଲ ହେଇଛି, ସୀତା ଠାକୁରାଣୀଙ୍କ ନାଁଟା ହଉଛି ଅଶୁଦ୍ଧ। କିନ୍ତୁ ମୋର ସବୁ ନିର୍ଦ୍ଦେଶ ହେଲା, ହଁ ସେଇଟା ଆମେ ଲେଖିଛୁ। ସୀତା ଗୋଟେ ମାର୍ଯାଦା ସେ ବୁଝେଇଲେ। ଆଉ ଏବେ ଯୋଉ ଆସିବେ କଳ୍କି ସାଙ୍ଗେ ରାଧା ଆସିବେ। ମୁଁ କହିଲି ରାଧା ମାନେ କଣ? ନା ଧାରା। ମୋ ଧାରା କଣ? ନା ଯିଏ ଧାରାରେ ଚଳିବ ସେ ରହିବ ରାଧା। ମୁଁ ସେଠୁ କହିଲି ନାମ କଣ? ନା ନାମ ହଉଛି ମନା। ମନା ନାମ ଜପ ନାହିଁ। କାହିଁକି ଜପିବ ନାହିଁ? ନା ଯିଏ ସେଇ ନାମ ଜପିବ ତାର କାମ ନଥିବ, କ୍ରୋଧ ନଥିବ, ଲୋଭ ନଥିବ, ମୋହ ନଥିବ, ପର ସ୍ତ୍ରୀ, ପରଦ୍ରବ୍ୟ, ପରହରଣ ଏଗୁଡା ସବୁ ନଥିବ। ସେଇ ନାମ ଯେକୌଣସି ନାମ ଜପିବ, ରାଧା, ରାମ, କୃଷ୍ଣ, ଶ୍ୟାମ, ହରି, ଜଗନ୍ନାଥ, ସିଏ ତରିବ। ଏହା ହଉଛି ସତ୍ୟ, ସତ୍ୟ, ସତ୍ୟ ବୋଲି ସେ କହିଲେ। ଯିଏ ମୋର ଉପରେ ଅଛନ୍ତି ବା ମତେ ନିର୍ଦ୍ଦେଶ ଦଉଛନ୍ତି କହିବା ପାଇଁ, କହିଲେ ତୁମେ କୁହ, ସେମାନେ କଣ କହୁଛନ୍ତି କରନ୍ତୁ, ତମେ ଏଇଟା କୁହ। ଆଉ ମୁଁ 5 ଥର ପ୍ରଳୟ ହେବି କହିଲେ, ମୁଁ 5 ଥର ଏମିତି ସମୁଦ୍ର ଉଠିବି ଆଉ ଏଇଆ ଏଇଆ କରିବି, ଆଉ ମୋ ଭକ୍ତ ମାନଙ୍କୁ ତାରିବି, ଆଉ ମୁଁ 100 ଭକ୍ତକୁ ନେଇକିରି ମୋ ପାଖରେ ରଖିବି, ଆଉ ଯୋଉ 100 ଭକ୍ତ ରଖିବି ତାଙ୍କ ଘର ଛୁଆ ପିଲା ଛୁଆ ବାଲାଙ୍କୁ ନେଇ ରଖିବି। କାହିଁକି ନା ସେ ଗୋଟେ ଇତିହାସ କଥା କହିଲେ, ଦେଖ ମୁଁ ସତ୍ୟବ୍ରତ ରାଜାକୁ କହିଥିଲି ମୀନ ରୂପରେ ଯେ ସତ୍ୟବ୍ରତ ରାଜା ଗାଧେଇ ଯାଉଥିଲେ, ସୂର୍ଯ୍ୟକୁ ପାଣି ଟେକିଲେ, ତାଙ୍କ ଆଞ୍ଜୁଳିରେ ମୀନ ହେଇ ପଶିଲି। ମୀନ ହେଇ ପଶିଲି, ସତ୍ୟ ମୀନରେ ଫୋପାଡ଼ି ଦେଲେ, କମଣ୍ଡଳରେ ପୁରେଇ ଦେଲେ, ମୀନଟା କାହିଁ କମଣ୍ଡଳ ନେଇ ପୁରେଇ ଦେଲେ। ସେଠୁ ସୂର୍ଯ୍ୟଙ୍କୁ ପାଣି ଟେକିଲେ, କମଣ୍ଡଳରେ ମୀନ ଡାକ ଦେଲା, ହେ ରାଜା, ମୁଁ କମଣ୍ଡଳରେ ରହିପାରୁନି, ମତେ ଉଦ୍ଧାର କର। ରାଜା ନେଇ ତାକୁ ଗୋଟେ ହ୍ରଦରେ ଛାଡ଼ିଲେ, ହ୍ରଦରେ ଜାଗା ହେଲାନି। ଗୋଟେ ଦିନ ପରେ ଡାକ, ରାଜା ମୋ ହ୍ରଦରେ ଜାଗା ହଉନି। ସେଠୁ ତାକୁ ନେଇକିରି ଗୋଟେ ଗଣ୍ଡରେ ଛାଡ଼ିଲେ, ସେଠୁ ଗଣ୍ଡରେ ଜାଗା ହେଲାନି, ନେଇ ନଦୀରେ ଛାଡ଼ିଲେ, ନଦୀରେ ଜାଗା ହେଲାନି, ପୁରା ରାଜାକୁ ଡାକ ଦେଲା, ରାଜା ନିଜ ସମୁଦ୍ରରେ ଛାଡ଼ିଲେ। ତଥାପି ରାଜା ସତ୍ୟବ୍ରତ କହିଲେ, ହେ ମହାତ୍ମନ, ଆପଣ କିଏ ଦେଖା। ସେ ସେଠୁ କହିଲେ ଯେ ମୁଁ ତତେ କହୁଛି ହେ ସତ୍ୟବ୍ରତ ରାଜା, 7 ଦିନ ପରେ ପ୍ରଳୟ ହବ। ଏ ସଂସାରରେ ଯେତେ ବୀଜ ଅଛି, ତୁ ତୋ ପରିବାରକୁ ନେଇ ଏ ଦଧି ମହୋଦଧି କୂଳକୁ ପଳେଇ ଆସ ବା ସମୁଦ୍ର କୂଳକୁ ପଳେଇ ଆସ, ମୁଁ ଡଙ୍ଗା ରୂପରେ ଡଙ୍ଗା ପଠେଇବି, ତମେ ତା ଦେହରେ ରହିବ। ସେଇଠୁ ସତ୍ୟବ୍ରତ ଶୁଣିଲେ, ଅପେକ୍ଷା କଲେ। ଠିକ 7 ଦିନ ପରେ ଯାଇ ସମୁଦ୍ର କୂଳେ ସବୁ ବୀଜ ତାଙ୍କର ପରିବାର ଯାହା ନବା କଥା, ମାନେ ଧରିତ୍ରୀ ରଖିବା ପାଇଁ, ମାନେ ଯୋଉ ଗଛ ବୃକ୍ଷର ବୀଜ ସବୁ ମଞ୍ଜି ନେଇକି ପହଞ୍ଚେଇଲେ। ସେଠୁ ହଠାତ୍ କି ଡଙ୍ଗାଟି ଆସିଲା। ଡଙ୍ଗା ଯେତେବେଳେ ଆସିଲା, ତାଙ୍କୁ ସେଇ ମୀନ କହିଥିଲା ଯେ ଡଙ୍ଗା ଆସିବ ଡରିବୁ ନାହିଁ, କାହିଁକିନା ସବୁ ସପ୍ତ ଋଷି ଆସି ମିଶିବେ। ନା ପ୍ରଭୁ, ପ୍ରଳୟ ଯେତେବେଳେ ସପ୍ତ ଋଷି ପ୍ରଳୟ ତ ଡଙ୍ଗା ଭାସିବ। ନା ନାଇଁ, ମୁଁ ଶୃଙ୍ଗ ହେଇବି, ତୁ ବାନ୍ଧିଦେବୁ। ସେଠି ପ୍ରଳୟ ହେଲା, ସତ୍ୟବ୍ରତ ଆସିଲେ, ରାଜା ଡଙ୍ଗା ଆସିଲା, ସପ୍ତଋଷି ମିଳିଲେ, ବିଷ୍ଣୁ ଶୃଙ୍ଗ ହେଲେ, ଆଉ ତା ଦେହରେ ବାନ୍ଧିଲେ, ପ୍ରଳୟ ଜଳରୁ ଉଦ୍ଧାର ହେଲେ। ତାପରେ ସେ ବୀଜ ଦେଲେ, ସେ ବୀଜ ପୁଣି ଧରତୀ ଆପଣା ସ୍ଥାପନ ହେଲା। କିନ୍ତୁ ଏଇ ଯୋଉ ଜଳଟା ଆସିବ ପ୍ରଭୁଙ୍କ ପାଦ ମାତ୍ର 5 ମିନିଟ ରହିବ, 5 ମିନିଟ ରିଟର୍ନ ଯିବ। କିନ୍ତୁ ଯୋଉ ଅଜାଗାରେ ରହିବ ସେଠି 5 ଦିନ ରହିବ ବୋଲି ଏକଥା ନିର୍ଦ୍ଦେଶ ଅଛି। 5 ଦିନ ଭିତରେ ଯିଏ ମରିବେ ଯିଏ ବଞ୍ଚିବେ ସିଏ ତାଙ୍କ ପ୍ରଭୁଙ୍କ ଉପରେ ନିର୍ଭର କରେ, କାରଣ ପ୍ରଭୁ ହଉଛି ଅନନ୍ତ, ତାଙ୍କ କଥା ଅନନ୍ତ। କାରଣ ଗୋଟେ ଏକ୍ଜାମ୍ପଲ ସ୍ୱରୂପ ଜଗନ୍ନାଥ ରୁ ଶ୍ରୀକୃଷ୍ଣ ଆସିଛନ୍ତି। ଜଗନ୍ନାଥ ଶ୍ରୀକୃଷ୍ଣ କେବେ ଜଗନ୍ନାଥ ହେଇପାରିବେନି, କିନ୍ତୁ ଜଗନ୍ନାଥ ଶ୍ରୀକୃଷ୍ଣ ହେଇପାରିବେ। ମର୍ଯ୍ୟାଦା ପୁରୁଷୋତ୍ତମ ସେ ଜଗନ୍ନାଥ ଠୁ ଆସିଛନ୍ତି, ସିଏ ରାମଚନ୍ଦ୍ର ହେଇଛନ୍ତି, କିନ୍ତୁ ଜଗନ୍ନାଥ ରାମଚନ୍ଦ୍ର ହେଇପାରନ୍ତି, କିନ୍ତୁ ରାମଚନ୍ଦ୍ର ଜଗନ୍ନାଥ ହେଇପାରିବେ ନାହିଁ ବୋଲି ସେ କଥା ମତେ କହିଛନ୍ତି କହିବାକୁ। ମୁଁ କହିଲି, ମୁଁ ମନକୁ କିଛି କହେ ନାହିଁ। ତେଣୁ ଆଉ ଗୋଟେ କଥା ହଉଛି କଣ, ଏଇ କଳି ଯୁଗର ଯୋଉ ଇତିହାସ ବା ପୁରାଣ ଆମେ ଦେଖୁଛେ ବା ଜାଣୁଛେ, ସେଗୁଡାକୁ ଆମେ ଦେଖିବା। ଆମର ସପ୍ତଗଣ୍ଡା ଯୁଗରେ ଗୋଟିଏ ମନୁ ହୁଏ, 71 ଗଣ୍ଡା ଯୁଗରେ ଗୋଟିଏ କଳ୍ପ ହୁଏ। ଏ କୋଉ କଳ୍ପ, କୋଉ କଳି, କୋଉ ତ୍ରେତୟା, କେଉଁ ଯୁଗ, କେଉଁ ସତ୍ୟ? ଇଏ ସତ୍ୟ ଯୁଗ ସବୁଦିନ ଆସୁଛି, ତ୍ରେତୟା ଯୁଗ ସବୁଦିନ ଆସୁଛି, ଦ୍ୱାପର ଯୁଗ ସବୁଦିନ ଆସୁଛି, କଳି ଯୁଗ ସବୁଦିନ ଆସୁଛି। ଯିଏ ଜଗିଛି, ସାଧୁ ସନ୍ଥ ମହନ୍ତ, ଆପଣ ଭକ୍ତ, ଜ୍ଞାନୀ, ଯୋଗୀ, ସ୍ଥିତପ୍ରଜ୍ଞ, ଜଡ଼ ପ୍ରଭୃତି ମହାପୁରୁଷ, ବୈଷ୍ଣବ, ଦେବର୍ଷି, ରାଜର୍ଷି, ବ୍ରହ୍ମର୍ଷି, ରାଜର୍ଷି, ବ୍ରହ୍ମଚାରୀ, ଅବଧୂତ, ସିଦ୍ଧ ଯୋଉ ମାନେ ଅଛନ୍ତି, ଯୋଉ ଅଶ୍ୱତ୍ଥାମା, ବିଭୀଷଣ, ଭୂଷଣ କାକ, ପ୍ରଚଣ୍ଡ କାକ, ଲୋମଶ ଋଷି, ଏମାନେ ଯୋଉ ଜୀବିତ ଅଛନ୍ତି, ମାନେ ତାଙ୍କର ସେ କୌଣସି କଳ୍ପ ଯାଏ ତାଙ୍କର ପ୍ରଳୟ ନାହିଁ, ତାଙ୍କୁ ଆଶୀର୍ବାଦ ଦେଉଛି। ଯେମିତି ଧ୍ରୁବ 36 ସହସ୍ର ବର୍ଷ ବଞ୍ଚିଲେ, ସେମିତି ତାକୁ ସେଇଠି ଆଶୀର୍ବାଦ। ସେ ଜୀବିତ ଅଛନ୍ତି, ସବୁ ଯୁଗରେ ଜୀବିତ ଅଛନ୍ତି, ସବୁ ଦେଖୁଛନ୍ତି। ବିଭୀଷଣ ଦୈନନ୍ଦିନ ଜଗନ୍ନାଥ ଦର୍ଶନ କରି ଆସୁଛନ୍ତି। ଯେହେତୁ ସମୁଦ୍ର ବରୁଣ ତାକୁ ଜାଗା ଦେଇଛି। ତେଣୁ ଏବେ ଯୋଉ ସମୟ ଆସୁଛି, ଏଇ ଯୋଉ କରୋନାର ମହାମାରୀ, ତାଙ୍କୁ ବଚିବା ପାଇଁ କମ୍ପଲସରି ଯଦି ଆପଣମାନେ ଜାଗ୍ରତ ନ ହେବେ, ଆଉ ଯିଏ ଲାଇନ କାନୁନ ଅଛନ୍ତି ଜାଗ୍ରତ ନ ହେବେ, ନିରୀହ ପ୍ରଜା, ନିରୀହ ଛୁଆ ଗୁଡାକ ଅକାଳରେ ଝଡି ପଡିବେ। ଏଇଟା ହଉଛି ଧ୍ରୁବ ସତ୍ୟ। ମୁଁ କହୁନାହିଁ, ଏ ସମୟ କହୁଛି। ଏ ସମୟ ଅନୁସାରେ ଆପଣ ଯୋଉ ରାଜା ମହାରାଜା ଅଛନ୍ତି, ସେମାନେ ତାର ପ୍ରତିକାର ପାଇଁ କିଛି ଉପାୟ ଅଛି। ଯୋଉ ଉପାୟ କହିଲି, ପବନ ସୁତ ହଉଛନ୍ତି ହନୁମାନ, ତାଙ୍କର ପ୍ରିୟ କାର୍ଯ୍ୟ ସୁନ୍ଦରାକାଣ୍ଡ। ଯେତେବେଳେ ସୁନ୍ଦରାକାଣ୍ଡ ହବ, ତାଙ୍କ ରାଜ୍ୟଟି ସୁନ୍ଦର ହେଇଯିବ, ଏଇଟା ସତ୍ୟ ବୋଲି ସେ କହୁଛନ୍ତି। ତାପରେ ସିଏ କାଣ୍ଡ, ମହାଭାରତ ପର୍ବ, ଆପଣଙ୍କର ଭାଗବତ ସ୍କନ୍ଦ, ଗୀତା ହଉଛି ଅଧ୍ୟାୟ, ଏଇ ସେ ଆର ବି ତତ୍ତ୍ୱ ଅଛି, ସବୁ ଯେ ତତ୍ତ୍ୱ ଅଛି। ତତ୍ତ୍ୱଟା ଖୋଲିବା ପାଇଁ ହେଲେ ଆମକୁ ଯଦି ସେ ମହାପୁରୁଷ ବା ଯିଏ ଆମକୁ ଏକଥା କହିବାକୁ କହିଛନ୍ତି, ସେ ଯଦି କହିବେ ତତ୍ତ୍ୱ ଖୋଲିବାକୁ, ଆମେ 18 ଖଣ୍ଡ ମହାଭାରତ କାହିଁକି ହେଲା, 18 ଅଧ୍ୟାୟ ଗୀତା କାହିଁକି ହେଲା, 18 ଦିନ ମହାଭାରତ କାହିଁକି ହେଲା, ଏ 18 ଖଣ୍ଡ ଭାରତ କାହିଁକି ହବ, ତାହା କହିବାକୁ। କିନ୍ତୁ ସେ ମତେ ଆଜି 1 ବାଜି 35-40 ମିନିଟରେ ବୋଧେ ତାଙ୍କ ଧ୍ୟାନ କରି ବସିଥିଲି, ଗୋଟେ ନିର୍ଦ୍ଦେଶ ହେଲା ନେଗେଟିଭ। ତେଣୁ ତତ୍ତ୍ୱଟା କହନା, ଯଦି ସମୟ ଆସିବ ତୁ ତତ୍ତ୍ୱ କହିବୁ। ତେଣୁ ଗୁଗୁଲ ପ୍ଲେରୁ ଏଇ ଉତ୍ତର ପାଇଲା ପରେ ମୁଁ ଜାଣିଲି ଇଏ କିଛି ଗୁପ୍ତ ରହସ୍ୟ ଅଛି, ଆର ବହୁତ ମାନେ ଅତି ଗୂଢ ରହସ୍ୟ ଅଛି, ତେଣୁ ତାକୁ ମୁଁ କହିବି ନାହିଁ। ତେଣୁ ତାପରେ ରହିଲି। ତାପରେ ଆଉ ଗୋଟିଏ କଥା ହଉଛି କଣ, ଆମର ଯେତେବେଳେ ଆମର ସବୁ ସମୟର ଗୋଟେ ସୀମା ଅଛି, ବର୍ତ୍ତମାନ ସୀମା ଟପି ଯାଇଛି, ସବୁ ସମୟର ସୀମା ଟପି ଯାଇଛି। ତେଣୁ ଏବେ ଯେତେବେଳେ ଯୋଉ ପ୍ରଳୟ ହବ, ସେତେବେଳେ ଆପଣ ଯୋଉ ପ୍ରଜାମାନେ ଡହଳ ବିକଳ ହେଇକିରି ପାଣି ଆସିଲା ବୋଲି ଚାରିଆଡେ କିଏ କୁଆଡେ ପଳେଇବେ, ଘରେ ତ ରହିବେ ନାହିଁ, ଘରେ ରହିଲେ ମରିବେ, ପବନ ବୁଡିଯିବ ଘର। ତେଣୁ ଆମର ଗୋଟେ ଜିନିଷ ହଉଛି କଣ, ଆମେ ଜୀବନରେ ଯାହା ବି କରୁଛେ, ଯାହା ବି କରିବେ, ଯାହା ବି କରି ଆସିଛନ୍ତି, ଏବେ ସବୁ ନାମରେ ଶରଣ ନିଅନ୍ତୁ। ଯୋଉ ନାମ ଦିହରେ କାମ ନାହିଁ, କ୍ରୋଧ ନାହିଁ, ଲୋଭ ନାହିଁ, ମୋହ ନାହିଁ। ଆଉ ଧାରା ରାଧା, ରାଧା ହଉଛି ମେନ ତତ୍ତ୍ୱ, ରାଧା ତତ୍ତ୍ୱ ତ ଶକ୍ତି। କାହିଁକିନା ମୁଁ ଆଗକୁ କହିଛି ଗୋଟେ ଶ୍ଲୋକରେ, ଶୈବାନା ଭୈରବାକ୍ଷ ପଶୁପତି ରୀତି, ରାଧା ତତ୍ତ୍ୱ ଶକ୍ତି। ତେଣୁ ରାଧା ଶକ୍ତି ହଉଛି ମେନ୍ ଶକ୍ତି, ଯିଏ ଏ କଳ୍କି ସାଙ୍ଗରେ ଆସିବେ। କିନ୍ତୁ ଯିଏ ମା ଜଗତଜନୀ ସୀତା ବା କେହି ଆସିବେ ନାହିଁ, ମହାଲକ୍ଷ୍ମୀ ସ୍ୱରୂପରେ ରାଧା ଆସିବେ କଳ୍କୀ ସାଙ୍ଗରେ ଧରାପୃଷ୍ଠକୁ। ଆଉ ସିଏ କେମିତି ଆସିବେ? ସେ ଶୂନ୍ୟରୁ ଆସିବେ। ଯେମିତି ଦୀନବନ୍ଧୁ ଖୁଣ୍ଟିଆକୁ ଗରୁଡ଼ ଖମ୍ବ ପାଖରେ ଦେଖା ଦେଇଥିଲେ, ତାପରେ ତାଙ୍କ ପେଟରେ ଯାଇଥିଲେ, ସିଏ ଯୋନି ଜନ୍ମ ହେବେ ନାହିଁ ବୋଲି କହିଛନ୍ତି। ମୁଁ ଶୂନ୍ୟରୁ ଆସିବି, ଶୂନ୍ୟରେ ପହଞ୍ଚିବି, ମୋ ଭକ୍ତକୁ ଉଦ୍ଧାର କରିବି। ମୁଁ ମାଳିକା ମୁଁ ଅଚ୍ୟୁତ କରି ଲେଖିଛି, ଅମୁକ ଜାଗା ଜନ୍ମ ହେବି, ସମୁକ ଜାଗା ଜନ୍ମ କରିବି, ସମୁକ ଜାଗା ସମ୍ବଳରେ, ସେ ଯାଜପୁରରେ, ଏ ନୟାଗଡ଼ରେ, ଏମିତି କେତେ ଗୁଡ଼ିଏ କଥା କହିଛନ୍ତି। ମାଳିକା ବି ମାନେ ବହି ପଢି କହୁଛନ୍ତି ଜଗନ୍ନାଥ ନିର୍ଦ୍ଦେଶ ଅଚ୍ୟୁତ ଲେଖିଛନ୍ତି, ସେମାନେ ସତ କହୁଛନ୍ତି ବୋଲି କାଲି କହିଲେ। କହିଲେ ସେ ଯାହା କହୁଛନ୍ତି ସତ କହୁଛନ୍ତି, ତେଣୁ ସେ ତାକୁ ତୁ ବାହାରେ ନା। ମୁଁ ବାହାରିଥିଲି, ମୁଁ କହିଲି ଏମାନେ କମ୍ପୋଜିଂ ଭୁଲ ହେଇଯାଇଛି ବୋଲି ଭାବୁଥିଲି। ତେଣୁ ସେ ମୁଁ ମାଳିକା ବିଦ୍ୱାନ କ୍ଷମା ମାଗୁଛି ଯେ ସେମାନେ ଯାହା କହି ସତ କହିଛି ବୋଲି ଜଗନ୍ନାଥଙ୍କର ନିର୍ଦ୍ଦେଶ କାଲି ଆସିଛି ମୋ ପାଖକୁ, ଯେ ସେ ଯାହା ସତ କହୁଛି, ମୋ ନିର୍ଦ୍ଦେଶରେ ଅଚ୍ୟୁତ ଆକୁ ଲେଖିଛନ୍ତି ବୋଲି କହିଲେ। ତେଣୁ ମୋତେ କହିଲେ ତୁମେ ସତର୍କ କର, ସତର୍କ କଲେ ଏମାନେ କିଛି କରିବେ, କିଛି ବଞ୍ଚିଯିବେ।
ଆଚ୍ଛା ନନା।
ଆଜ୍ଞା, କୁହନ୍ତୁ।
ଯଦି ପ୍ରଭୁ ଜଗନ୍ନାଥ କହିଛନ୍ତି ଅଚ୍ୟୁତଙ୍କୁ ଯେ ଯାହା ମୋ ନିର୍ଦ୍ଦେଶରେ ଲେଖା ହେଇଛି, ତାହେଲେ ପୁଣି ମିଛ କେମିତି ହବ ଜିନିଷ?
ମିଛ ବୋଇଲେ ମୁଁ ଆପଣଙ୍କୁ କାହିଁ କହିଲି ମିଛ, ମାନେ ଗୋଟେ ଜିନିଷ ହଉଛି କଣ, ଏ ସାଧୁ ସନ୍ତ ମାନେ ଯାହା କହିଛନ୍ତି ମାନେ ସବୁ ଯାକ ମିଛ କହିଛନ୍ତି, ସେଇ ଖାଲି କହିଛନ୍ତି, କିନ୍ତୁ ଏଇଟା ସତ। ମାନେ ଏଇ ଯୋଉ ମୋ ନାଁଟା ଯୋଉ ବାହାରିଛି, ମୋ ନାଁଟା ଅମୁକ ଜାଗାରେ ଜମୁକ, ସମୁକ ଜାଗାରେ ସମ୍ବଳ, ପାଞ୍ଚ ଜାଗା ମୁଁ କହିଛି ଅଚ୍ୟୁତକୁ ଲେଖିବାକୁ। କିନ୍ତୁ ଏ ସାଧୁ ସନ୍ତ ମାନେ ଅନ୍ୟ ସାଧୁ ସନ୍ତ ମାନେ ତାକୁ ମନକୁ ମନ ଲେଖିଦେଇକିରି ମାନେ କିଛି ଅଂଶ କୋଉଠି ଅଚ୍ୟୁତା, କୋଉଠି ଅଚ୍ୟୁତି, କୋଉଠି ଅଚ୍ୟୁତେ ଏ ଭଣେ ବୋଲି କରିଛନ୍ତି, ମାନେ ଅସ୍ପଷ୍ଟ କରିଛନ୍ତି ଭଗବାନଙ୍କ ନାମକୁ। ତେଣୁ ମାଳିକା ବିତ୍ ମାନଙ୍କର ମୋର କହିବା କଥା, ଯେକୌଣସି କଥା କହୁଛନ୍ତି ସେମାନେ କୁହନ୍ତୁ, କିନ୍ତୁ ତାର ପ୍ରେସକ୍ରିପସନ କରନ୍ତୁ ବା ତାର ସବଷ୍ଟିଚ୍ୟୁଟ କଥା କଣ, ମାନେ ଏଥିରୁ ଉଦ୍ଧାର ପାଇବା ପାଇଁ। ଯେମିତି ମୁଁ ଆର ଏପିସୋଡରେ କହିଛି, ଯଦି ଏକୁ ଉଦ୍ଧାର ପାଇବା ପାଇଁ ହେଲେ ଶିବାଭିଷେକ କର। ଆଉ ଶିବ ହଉଛି ସଂହାର କର୍ତ୍ତା, ବିଷ୍ଣୁ ହଉଛି ପାଳନ କର୍ତ୍ତା, ବିଷ୍ଣୁ ହଉଛି ଦୟାର ପାତ୍ର ଅଛି, ସିଏ କେବେ କାହାକୁ ବେଶୀ ନଷ୍ଟ କରନ୍ତି ନାହିଁ। ନିଜ ପ୍ରକୃତି ବଶରେ ମାନବ ଧ୍ୱଂସ ହୁଏ। ନିଜ ପ୍ରକୃତି ବଶରେ ବୋଇଲେ ପ୍ରକୃତିର ଅଂଶ ବିଶେଷ। ଏଇ ଯୋଉ କଳି ଯୁଗରେ ବିଷ୍ଣୁ ମାୟାକୁ ସତ ବୁଝି ପାଣି ଅଛି ଏଠି ମଝି, ଏଇଟା ହଉଛି ଗୋଟେ ଏକ୍ଜାମ୍ପଲ ସ୍ୱରୂପ। ଯେମିତି ଗୋଟେ ମହାପୁରୁଷ ଗୀତ ଲେଖିଛନ୍ତି, ବାଟୋଇ ବାଟ ଚାଲେ ରେ, କେଉଁ ଦେଶେ ତୋର ଘର, କେଉଁ ଦେଶେ ତୋର ଗାଁ, ବାଟୋଇ ବାଟ ଚାଲେ ରେ, କେଉଁ ଦେଶେ ତୋର ଗାଁରେ, କେଉଁ ଦେଶେ ତୋର ଘର, କିଏ ତ ଅଛି ନିଜ ଆପଣାର, କରିପାରିବ ନିଜର, ବାଟୋଇ ବାଟ ଚାଲେ ରେ, କେଉଁ ଦେଶେ ତୋର ଗାଁରେ, କେଉଁ ଦେଶେ ତୋର ଘର। ଅଜଣା ତ ଚଲା ପଥ କଣ୍ଟା ବୁଦା ଖାଲିରେ, ଗିରି ସମ ତୁଲେ ତାତେ ବୈତରଣୀ ବାଲିରେ, ବେଳ ଥାଉଁ ବେଳ ଥାଉଁ ପୁଣ୍ୟ ନାମ ଧର, କେଉଁ ଦେଶେ ଅଟେ ତୋର ଘର। ଯେତେବେଳେ ପ୍ରଳୟ ହବ, ଲୋକ ଦାଉଡ଼ିବେ, କୋଉଠି ନେଇ ପାଣି ଛାଡିବ, କାହାକୁ ସମୁଦ୍ର ଢେଉ କେହି ଜାଣିନାହାନ୍ତି। ସେତେବେଳେ ସେଇ ଏଇ ଉଦ୍ଦେଶ୍ୟ କହିଲେ, ଅଜଣାତ ଚଲାପଥ କଣ୍ଟା ବୁଦା ଖାଲିଲେ, ଗିରି ସମ ତୁଲେ ବୈତରଣୀ ବାଲିଲେ। ସେ ଯୋଉ ଉତ୍ତପ୍ତ ହବ, ଆପଣ ବିଶ୍ୱାସ କରିବେ ନାହିଁ, ଉତ୍ତପ୍ତ ହେଇସାରନ୍ତାଣି। କିନ୍ତୁ କଳି ସବୁ ଯୁଗରେ ଅଛି, ସବୁ ସମୟରେ ଅଛି ବୋଲି ଉତ୍ତପ୍ତ ପ୍ରଭୁ କରିନାହାନ୍ତି। କାହିଁକିନା କଳି ବି ସେଇ ଭଗବାନଙ୍କ ଅଂଶ ବିଶିଷ୍ଟ। ତେଣୁ ଏବେ ଯୋଉ ଉତ୍ତପ୍ତ ହବ, ଆପଣ କଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ପାତାଳରୁ 10 ଫୁଟ ଭୂମି ତାତିବ। ଆଉ ମତେ ଆଜି ନିର୍ଦ୍ଦେଶ କହିଛି 10 ମିଟର ଯାଇ ତାତିବି, 10 ଫୁଟ ଭୂମି ତାତିବ, ଭୂମି ଫୁଟିବ। ମୁଁ କହିଲି ପୁଣି ପ୍ରଳୟ କେମିତି ହବ? ନା ପ୍ରଳୟ ହବ ଯୋଉ ଦକ୍ଷିଣ ମେରୁ ଉତ୍ତର ମେରୁ ଯୋଉ ପାହାଡର ସମୁଦ୍ର ତରଳୁଛି, ସେଇ ଜଳ ସକାଶେ ପ୍ରଳୟ ହବ। କିନ୍ତୁ ମୁଁ ଶୁଖେଇବି, ଜଳ ରଖିବି ନାହିଁ କୋଉଥିରେ, ନଦୀ ଶୁଖେଇବି, ଡ୍ୟାମ ଶୁଖେଇବି, ସମୁଦ୍ର ବି ଶୁଖେଇବି। କାହିଁକି ନା ଏମାନେ ନିଜେ ନିଜେ ଅର୍ଜିଛନ୍ତି। କାହିଁକିନା ଆ ପୂର୍ବରୁ ମୁଁ କହିଛି ଭଗବତୀ ଡ୍ୟାମ ଶୋଷିବ, ମନ୍ଦାକିନୀ ସୂର୍ଯ୍ୟଙ୍କ ତେଜରେ କିଛି ଜଳ ନବ। କାହିଁକିନା ସେଠି ଜଳ ପାଇଁ ବି ଏମାନେ ନିଜେ ନିଜେ ବୈଜ୍ଞାନିକ ମାନଙ୍କର ଇଏରେ ସୂର୍ଯ୍ୟ ବି ମାନେ ସେ କଥା ନ କହିବା ଭଲ, କହିବିନି, ସମୟ କହିବ। କିନ୍ତୁ ସମୟ ବର୍ତ୍ତମାନ ଯୋଉ ଆସିଛି ବା ସମୟ ବର୍ତ୍ତମାନ ଯାହା ଚାଲିଛି, ଏଇ ସମୟରେ ଏକମାତ୍ର ନାମ ସାର, ସେଇ ନାମ ଯିଏ ନାମକୁ ଜପିବ ସିଏ କାମ, କ୍ରୋଧ, ଲୋଭ, ମୋହ ଛାଡିବ। ସେ ଯେକୌଣସି ନାମ ଧରୁ, ରାମ ନାମ ଧରୁ, ଶ୍ୟାମ ନାମ ଧରୁ, କୃଷ୍ଣ ନାମ ଧରୁ, ଜଗନ୍ନାଥ ନାମ ଧରୁ। କିନ୍ତୁ ହଁ, ଗୋଟିଏ କଥା କହିଛନ୍ତି, ଯିଏ ଜୟ ଜଗନ୍ନାଥ କୁହନ୍ତୁ, ତାହେଲେ ତ୍ରାହି ଜଗନ୍ନାଥ କୁହନ୍ତୁ। ଏଇ ନାମଟା ସେ ତାଙ୍କ ପାଇଁ, କାହିଁକିନା ସେ ଜଗନ୍ନାଥ ପୃଷ୍ଠ ଧରାପୃଷ୍ଠ ଅଛନ୍ତି। ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ କୁହନ୍ତୁ। ରାମ ତ୍ରେତୟା ଯୁଗ ଥିଲେ, ତାଙ୍କ ପୂର୍ଣ୍ଣ ଆସିଥିଲା। କୃଷ୍ଣ ଦ୍ୱାପର ଯୁଗରେ ଥିଲେ, ନାରାୟଣ ସତ୍ୟ ଯୁଗରେ ଥିଲେ। ଏ କଳିରେ ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ। ତେଣୁ ଜଗନ୍ନାଥ ହିଁ ଆପଣଙ୍କୁ ରଖିବ।
ତେଣୁ ଜୟ ଜଗନ୍ନାଥ ଶବ୍ଦଟା ତାଙ୍କର ଗୋଟିଏ କୋଷରୁ ଆଜି ଆସିଛି ମୋ ପାଖକୁ ନେଇ 3-4 ଦିନ ହେଲା ଆସିଛି। ତେଣୁ ମୁଁ ଆଗରୁ ତାକୁ ହରି ଓଁ କହୁଥିଲି, ହରି ଓଁ କହୁଥିଲି। ଆଉ ମୁଁ ଯୋଉ ସୁପ୍ରଭାତ କହେ, ହରି ଓଁ ସୁପ୍ରଭାତମ। ତେଣୁ ଆମେମାନେ ସମସ୍ତେ ଭାବି ଚିନ୍ତି ଏଇ କରାଳ ଗତି ରକ୍ଷା ପାଇବା ପାଇଁ ସମସ୍ତେ, ମାନେ ଯେତେ ଅଛନ୍ତି ଆପଣମାନେ ସଂସାର ପୃଷ୍ଠରେ, ସମସ୍ତେ ଗୋଟିଏ ନାମକୁ ଆଧାର କରନ୍ତୁ। ଆଉ ଏଇ ଯୋଉ ସମୟ ଆସୁଛି, ଆପଣମାନେ ଯିଏ ବି ଅଛନ୍ତି ସରକାରୀ ସ୍ତରରେ, ସେ ସବୁ ଜାଗାରେ ପବନ ସୁତ ହନୁମାନଙ୍କର ସୁନ୍ଦରାକାଣ୍ଡ କରିବାକୁ ମୋର ଅନୁରୋଧ। ତାହେଲେ ଏଇ ଯୋଉ କୋରୋନାର 3 ଗୁଣ ବଡ ବାପା ଆସୁଛି, ଲୋକ ସାଙ୍ଗେ ସାଙ୍ଗେ ମରିବେ, ନିଶ୍ୱାସ ରୁଦ୍ଧ ହବ, କଫ ହବ, ଆଉ ଲୋକ ମରିବ, କୌଣସି ଔଷଧ ମେଡିସିନ ନାହିଁ। ଏ କଥା ଆଜି ପ୍ରଭୁ ବାହାର କରିଛନ୍ତି। ପ୍ରଭୁଙ୍କୁ ଚିନ୍ତା କରିବା କଥା। ଗୋଟିଏ ବୁଢା କହୁଛି ଯେ ପବନ ସୁତ ହନୁମାନ, ତାଙ୍କ ନାଁଟାକୁ ସାରା ବିଶ୍ୱରେ ଜପନ୍ତୁ। ଯେପରି ଆପଣ କୋରୋନା ବେଳେ ଚାମୁଚି, ଗିନା, ତାଟିଆ, ଶଙ୍ଖ ସବୁ ପୁରା ବଜେଇଥିଲେ, କିନ୍ତୁ ଏବେ ଖାଲି ସୁନ୍ଦରାକାଣ୍ଡ କରିବେ ଘରେ ଘରେ। କେଇ ବର୍ଷ କରିବେ? ଏଇ ଯେତେ ବର୍ଷ ରହିବ, କେତେ ଦିନ ରହିବ? ତାପରେ ଆସିବ ହଇଜା ଆସିବ, ମହାମାରୀ ଆସିବ, କରୋନା ଆସିବ। ବର୍ତ୍ତମାନ ଗୋଟାଏ ଗାଁରେ ହଇଜା ଲାଗିଛି, ମରୁଛନ୍ତି ଲୋକ। ଆନ୍ଧ୍ର ସାଇଡରେ ମୁଁ କହୁଛି, ଆନ୍ଧ୍ର ସମୁଦ୍ର ଝାଡ଼ାବାନ୍ତି ଚାଲିଛି। ଯଦି ଚାହିଁବେ ଚେକିଂ କରିପାରନ୍ତି। ଲାଗିଛି କାହିଁକି ସେଠି ବହୁତ ଅନ୍ୟାୟ ହଉଛି। ଏଇ ଯୋଉ ଯୋଗିନୀ ଆସିଲେ, ଆଉ ଯୋଗିନୀ ମାନେ ରେଡି ଅଛନ୍ତି, ଖାଲି ଜଗନ୍ନାଥ ଆଜ୍ଞାକୁ ଚାହିଁଛନ୍ତି। ଜଗନ୍ନାଥ ଆଜ୍ଞା ଦେଲା ମାନେ ସେ ଘରେ ଘରେ ପଶି ଖାଇବେ, କେହି ନିସ୍ତାର ପାଇବେନି। କିନ୍ତୁ ଜଳ ଶୁଷ୍କ ହବ, ଜଳ ରହିବ ନାହିଁ, ପୃଥିବୀ ଚାଲିବ, 10 ଫୁଟ ଖଣ୍ଡେ ପୃଥିବୀ ପାଚିବ। ଆଉ ଲୋକ କଣ ରହିବେ? ଲୋକ ସିଝିଯିବେ, ସବୁ ଗଛ ମରିଯିବ, 3ଟି ବୃକ୍ଷ ରହିବ। ଗୋଟେ ସାଡା ବୃକ୍ଷ, ଗୋଟେ ହଉଛି ନିମ ବୃକ୍ଷ, ଗୋଟେ ହଉଛି ଆପଣଙ୍କର ବରନା ଅଶ୍ୱତ୍ଥ, ଗୋଟେ କଣ କହିଥିଲେ ମନେ ପଡୁନାହିଁ, ସେଇ ତାର ଭିତରୁ ଗୋଟେ, ଆଉ ସବୁ ବୃକ୍ଷ ଜଳିଯିବ। ଘର ଦ୍ୱାର ସବୁ ଛଣ ଘର ନିଆଁ ଲାଗିଯିବ, ମନକୁ ପୋଡିବ ହୁ ହେଇକିରି, ଲୋକ ଜଳିବେ, କେତେ ଉତ୍ତାପ ହବ ଚିନ୍ତା କରୁଥିବେ। ଏଟା ହବା କଥା ଆଗରୁ, କିନ୍ତୁ ଏବେ 2025 ପର୍ଯ୍ୟନ୍ତ ମତେ ଆଜି କହିଛନ୍ତି, 2025 ପର୍ଯ୍ୟନ୍ତ 5 ଥର ମୁଁ ପ୍ରଳୟ କରିବି, ଖଣ୍ଡ ପ୍ରଳୟ। ତେଣୁ ମୁଁ ଆଜିକି ଏ ଏପିସୋଡରେ ଯେତେବେଳେ 23 ମିନିଟ ହେଇଗଲାଣି, ତେଣୁ ମୁଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ବହୁତ ସୁଖରେ ରଖନ୍ତୁ, ସମସ୍ତ ମଙ୍ଗଳ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।